କେନ୍ଦ୍ର ସରକାରଙ୍କ କୃଷି ଓ କୃଷକଙ୍କ ପ୍ରତି ବୈମାତୃକ ମନୋଭାବକୁ ନେଇ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡ଼ି ପକ୍ଷରୁ ଦଶରଥପୁର ବ୍ଲକ କୁଆଁସମଙ୍ଗଳା ସ୍ଥିତ ବ୍ରଜସୁନ୍ଦର କଲ୍ୟାଣ ମଣ୍ଡପରେ ଏକ କୃଷକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 20ଟି ପଞ୍ଚାୟତରୁ ହଜାରରୁ ଉର୍ଦ୍ଧ୍ୱ ଚାଷୀ କୃଷକ ସଚେତନତା କର୍ମଶାଳାରେ ଯୋଗ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ସମସ୍ତ କୃଷକ କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ ଚାଷୀମାନଙ୍କ ପ୍ରତି ଲଗାତାର ଭାବେ କେନ୍ଦ୍ର ସରକାର ଅବହେଳା କରିବା ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଓଡ଼ିଶାର ଚାଷୀଙ୍କୁ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ କରିଥିଲେ।
କେନ୍ଦ୍ର ସରକାର ଯେତିକି ହଇରାଣ କରୁଛି ଚାଷୀମାନଙ୍କୁ ଏବଂ ତାଙ୍କୁ ଯାହା ଯାହା ସେଥିରେ କେତେ ଚାଷୀ ବି ମଲେ, କିନ୍ତୁ ସେଥିରେ ସିଏ ତାଙ୍କର କିଛି ସୁଧୁରିବାର ନାହିଁ। ଚାଷୀଙ୍କର ଡାଇଲଗ୍ ମାରିଦେଲେ କ'ଣ ନା ଦୁଇ ଗୁଣ ବଢ଼ିଯିବ, ଏସା ହେଇଯିବ, ତେସା ହେଇଯିବ, ଚାଷୀଙ୍କୁ ଆମେ ସବୁ କରିଦେବୁ। କିନ୍ତୁ ଚାଷୀଙ୍କର ଧାନ ଏଠି ନା ବିକ୍ରି ହେଉଛି ନା କ'ଣ ହେଉଛି, ଧାନ ବିକ୍ରି ହେବାର ନାହିଁ କି କିଛି। ଧାନ ଏଠି FCI ବି ଧାନ ଉଠାଉନାହିଁ। ଆମ ସରକାର ନବୀନ ବାବୁ ତାଙ୍କର ସମସ୍ତଙ୍କ ଧାନ ଉଠାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଧାନକୁ FCI ନେଉନାହିଁ କି MSP ବି ବଢ଼ଉନାହିଁ। ଚାଷ ପରିବାଠୁ ନେଇକି ଏପଟରେ ମାଛ ଚାଷ, କୁକୁଡ଼ା ଚାଷ, ସମସ୍ତଙ୍କ ପାଇଁ ଯୋଜନା ବହୁତ କରାହେଇଛି। ଆଉ ତାଙ୍କୁ ସବସିଡ଼ି ବି ସରକାର ଦେଉଛନ୍ତି। ଦେଇକି ତାକୁ କେମିତି ସମସ୍ତେ ସ୍ୱାବଲମ୍ବୀ ହେଉଛନ୍ତି, ତାର ଫଳ ନବୀନ ବାବୁ 4-5 ଥର ପାଇଲେ।
ଓଡ଼ିଶା ସରକାର କୃଷି ଏବଂ କୃଷକ ପାଇଁ ଯେଉଁ ସବୁ ଉନ୍ନତିମୂଳକ ଏବଂ ମଙ୍ଗଳମୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ସାଧାରଣ ଚାଷୀ ଜାଣିବାର ଆବଶ୍ୟକତା ଅଛି। ଏବଂ କେନ୍ଦ୍ର ସରକାରର ଯେଉଁ ଓଡ଼ିଶାର ପ୍ରତିଟି କୃଷକ ପରିବାର ପ୍ରତି ତାଙ୍କର ଯେଉଁ ବୈମାତୃକ ମନୋଭାବ ରହୁଛି, ତାର କାରଣ ମଧ୍ୟ କ'ଣ, ତାକୁ ସାଧାରଣ ଜନତା ଜାଣିବାର ଆବଶ୍ୟକତା ଅଛି। ଏହି ଆବଶ୍ୟକତାକୁ ଅନୁଭବ କରିକି ଆଜି ସଚେତନ ଶିବିର କରାଯାଇଛି ଏବଂ ସାଧାରଣ କୃଷକମାନଙ୍କୁ ଓଡ଼ିଶା ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ବିଶେଷ କରିକି ଆଜି ଓଡ଼ିଶା ରାଜ୍ୟ ରାଜନୀତିର ବିତର୍କିତ ପ୍ରତିଭା ତଥା ଆମର ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ଆମର ପ୍ରିୟ ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହୁଛି କୃଷକମାନଙ୍କ ପାଇଁ ଏବଂ ପ୍ରତ୍ୟେକଟି ସାଧାରଣ ମଣିଷ ପାଇଁ, ତାକୁ ଜାଣିବାର ସାଧାରଣ ମଣିଷଙ୍କର ଯଥେଷ୍ଟ ଆବଶ୍ୟକତା ଅଛି।
ଏହି ଅବସରରେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷା ସୁଜାତା ସାହୁ, ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, କୃଷକ ନେତା ନିରାକାର ସାହୁଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାର ସର୍ବଦା ରାଜ୍ୟର କୃଷି ଓ କୃଷକଙ୍କ ଉନ୍ନତି ଦିଗରେ ବିବିଧ ବୈମାତୃକ ମନୋଭାବ ପୋଷଣ କରୁଥିବାରୁ କୃଷକ ସମାଜ ଏକତ୍ରିତ ହୋଇ ନ୍ୟାଯ୍ୟ ଦାବି ହାସଲ ପାଇଁ ସ୍ୱର ଉତ୍ତୋଳନ କରିବା ବାବଦରେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।